ମାନ୍ୟା, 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 ମାନ୍ୟା। ବାସ୍, ଆଜି ଦିନଟା ଖାଲି ଗୁଞ୍ଜନ ତୋ ଜୀବନରେ ରହିବ, ଆଉ ତାପରେ ତୁ ଗୁଞ୍ଜନକୁ ଆଉ କେବେ ବି ଦେଖିପାରିବୁନି। ଏଇଟା ମୁଁ ଶପଥ। ଗୁଡ୍ ମର୍ଣ୍ଣିଂ ଡକ୍ଟର, ଉଠନ୍ତୁ, ଗରମ ଗରମ କଫି ଆସିଗଲା।
Very good morning.
Doctor, ଆଜି ହିଁ ମୁଁ ଆପଣଙ୍କର ସବୁ ପ୍ରୋବ୍ଲେମ ଦୂର କରିଦେବି, ବି ସିଓର।
Thanks.
Yes doctor, ଆଜି ଆମେ ରିସର୍ଚ୍ଚ ସେଣ୍ଟର ପାଇଁ ଜାଗା ଦେଖିବାକୁ ଯିବା, ଆଉ ଆପଣ ୟାକୁ ପିନ୍ଧିବେ, ହେଲା? ଆଉ ହଁ, ଇଭିନିଂରେ ଜାସ୍ମିନ୍ ହୋଟେଲରେ ମୁଁ ଫାଇନାନ୍ସରଙ୍କ ସାଙ୍ଗେ ମିଟିଂ ଫିକ୍ସ କରିଛି। ସେଠି ଡିଲ୍ ସରିବା ପରେ ଆମେ ଡାଇରେକ୍ଟ ଗୁଞ୍ଜନ ପାଖକୁ ଯିବା। ହଁ, ଆଉ ଇଭିନିଂରେ ଆପଣ ୟାକୁ ପିନ୍ଧିବେ। ଯାଆନ୍ତୁ, ଆଉ ଲେଟ୍ ନ କରି ଜଲ୍ଦି ରେଡ଼ି ହେଇଯାଆନ୍ତୁ। ଗୋଟେ ମିନିଟ୍। ଆଜି ପରଠୁ ତୋ ମୁହଁରେ ବି ଗୁଞ୍ଜନର ନାଁ ଆଉ ନଥିବ ଉଦ୍ଭବ। ନନ୍ଦୁ, ନନ୍ଦୁ, ନନ୍ଦୁ। ଆଶ୍ଚର୍ଯ୍ୟ, ନନ୍ଦୁ କୁଆଡ଼େ ଚାଲିଗଲା? ନନ୍ଦୁ, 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 କୁଆଡ଼େ ଗଲା ନନ୍ଦୁ? ନନ୍ଦୁ କୁଆଡ଼େ ଗଲା? ନନ୍ଦୁ, ନନ୍ଦୁ, ନନ୍ଦୁ କୁଆଡ଼େ ଗଲେ? ଘରେ ତ ନାହାନ୍ତି। ବାହାରକୁ ଯାଇଥିଲେ ତ କହିକି ଯାଇଥାନ୍ତେ, ନ କହିକି ତ ଯିବା କଥା ନୁହଁ। ତା ଛଡ଼ା ଏତେ ସକାଳେ ବାହାରେ ତାଙ୍କର କି କାମ ପଡ଼ିଲା? ନନ୍ଦୁ, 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 କ'ଣ ହେଲା? ଏମିତି ଡରୁଛ କାହିଁକି?
ମୋ ରୁମ୍ରେ ଶୋଇଥିଲି, ଗୋଟେ ବାହାରେ ବୁଲିଲା ଭଳିଆ ଲାଗିଲା। ମୁଁ ଉଠିକି ଦେଖିଲା ବେଳକୁ ଗୋଟେ ଛାଇଟେ ଚାଲି ଚାଲି ଯାଉଛି, ଆଉ ମୁଁ ତା ପାଖରେ ଯାଇ ପହଞ୍ଚିଲା ବେଳକୁ ସିଏ ଉଭାନ ହେଇଗଲା।
ନନ୍ଦୁର କିଛି ହେଇନି ତ? କାଲି ରାତିରେ ସେ ଯେମିତି ଡରି ଯାଇଥିଲେ। ହେ ଭଗବାନ! ମାଇ, ମାଇ, ତମେ ନନ୍ଦୁକୁ ଦେଖିଛ କି? ସେ କୁଆଡ଼େ ଯାଇଛନ୍ତି ଜାଣିଛ?
ଇଲୋ ହେଇଲୋ, ମୁଁ ବା ତାକୁ ଖୋଜୁଛି, ତମକୁ ପଚାରିବାକୁ ଆଇଥିଲି। ସକାଳୁ ଘର ସାରା ଖୋଜି ସାରିଲେଣି, ସେ ଟୋକାକୁ କାହିଁ ପାଉନି।
ତାହେଲେ ନନ୍ଦୁ କୁଆଡ଼େ ଗଲା? ସବୁବେଳେ ତ ଇଣ୍ଡିଆନ ଫୁଡ ଖାଉଛନ୍ତି, ସେଇଥିପାଇଁ ଆଜି ନିଜେ ମୁଁ ଏ ଚାଇନିଜ ଫୁଡ ତିଆରି କରିଛି। ଟିକେ ଟ୍ରାଏ କରନ୍ତୁ, I Hope ସମସ୍ତେ ଲାଇକ୍ କରିବେ। କିଛି ତ ଟେଷ୍ଟ ଚେଞ୍ଜ ହେବା ନିହାତି ଦରକାର ନା।
ମୁଁ ବି ମାନ୍ୟାଙ୍କୁ ହେଲ୍ପ କରିଛି ଦିଅର ବାବୁ, ଭଲ ଲାଗିଲେ ମତେ ବି କିଛି କ୍ରେଡିଟ୍ ମିଳିବା ଉଚିତ।
ବହୁତ ଦିନ ପରେ ସମସ୍ତେ କେତେ ଖୁସି ଅଛନ୍ତି, ଏସବୁ ଦେଖିକି ରିଏଲି ମୋତେ ବହୁତ ଭଲ ଲାଗୁଛି। ଖାଲି ଯାହା ଗୁଞ୍ଜନର ଆବସେନ୍ସଟା ଫିଲ୍ ହେଉଛି, ସିଏ ଥିଲେ ଆଜି ବହୁତ ଖୁସି ହେଉଥାନ୍ତା।
ଖାଲି ତୋର ସବୁବେଳେ ଗୋଟିଏ ଜପମାଳି, ଗୁଞ୍ଜନ ଗୁଞ୍ଜନ। ଯୋଉଠି ନାହିଁ ସେଠି ପୃଥିବୀ ସାରା ଲୋକ ସବୁ ଦୁଃଖରେ ଅଛନ୍ତି ନାଇଁ? ସକାଳୁ ତା ନାଁ ଧରି ସମସ୍ତଙ୍କ ମନ ଖରାପ କରିଦେଲୁ।
ଆରେ ଡକ୍ଟର, ଆପଣ କୁଆଡ଼େ ଯାଉଛନ୍ତି? ରୁହନ୍ତୁ। ଏତେ କଷ୍ଟରେ ମୁଁ ବନେଇଛି, ଖାସ୍ ଆପଣ ଖୁସି ହେବେ ବୋଲି। ପ୍ଲିଜ୍ ଡକ୍ଟର, ବସି ଖାଆନ୍ତୁ ନା ପ୍ଲିଜ୍। ଆଣ୍ଟି, ଆପଣ ବି ନା। ଡକ୍ଟର ଉଦ୍ଭବ କ'ଣ ଭୁଲ କହିଲେ? ଗୁଞ୍ଜନ ତାଙ୍କ ୱାଇଫ୍, ତାଙ୍କୁ ମିସ୍ କରିବା ଜେନୁଇନ୍। ପ୍ଲିଜ୍ ସେସବୁ ଡିସ୍କସନ୍ ନ କରି ସମସ୍ତେ ଖାଆନ୍ତୁ।
ଆଉ କ'ଣଟା ଖାଇବି? ପୁଅ କଥାରେ ତ ମୋ ପେଟ ପୁରିଗଲା।
ଡକ୍ଟର, ଆପଣ ମନ କଷ୍ଟ କରନ୍ତୁନି, ମୁଁ ଆଣ୍ଟିଙ୍କୁ ବୁଝେଇ ନେଇ ଆସୁଛି। Just wait.
ଏ ନାଗୁଣୀ ବି କ'ଣ କରୁଛ ମୁଁ କିଛି ବୁଝିପାରୁନି। ତା ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆସିଥିଲା ଗୁଞ୍ଜନକୁ ମାରିବାକୁ, ଏବେ ତାରି ପକ୍ଷ ନେଇ କଥାବାର୍ତ୍ତା କରୁଛି। ବଡ଼ ବିଚିତ୍ର। ଏଇ, ମୁଁ ଗୁଞ୍ଜନ କଥା କହିଲା ବେଳେ ତୁ କ'ଣ ପାଇଁ ତା ପକ୍ଷ ନେଲୁ? ଉଦ୍ଭବର ସିଏ ସ୍ତ୍ରୀ କି ସ୍ତ୍ରୀ ସିଏ? ଆଁ, ତୁ ପରା ଗୁଞ୍ଜନକୁ ଉଦ୍ଭବ ଜୀବନରୁ ସବୁଦିନ ପାଇଁ ବିଦା କରିବାକୁ ଆସିଛୁ, ପୁଣି ଏମିତି କଥାବାର୍ତ୍ତା କରୁଛୁ କ'ଣ? ନା ସେ ଗୁଞ୍ଜନକୁ ଆଣି ମୋ ଘରେ ପୁଣି ଭର୍ତ୍ତି କରିବାରେ ମସୁଧା କରୁଛୁ? ମୁଁ ଏତେ କଥା କହୁଛୁ, ତୁ ଚୁପଚାପ ହେଇ ଶୁଣୁଛୁ କ'ଣ? କିଛି କହୁନୁ କାହିଁକି?
କହିବି ଆଉ କ'ଣ ଆଣ୍ଟି, ମୋର ତମକୁ ଗୋଟେ କଥା ବୁଝେଇବାର ଅଛି। ବାସ୍ ଆଜି ଦିନଟା ତମେ ମୋତେ ସହଯୋଗ କର। ଆଜି ହିଁ ଗୁଞ୍ଜନ ଉଦ୍ଭବ ଜୀବନରୁ ସବୁଦିନ ପାଇଁ ଚାଲିଯିବ। ତମେ ଶୁଣ ମୁଁ କ'ଣ କହୁଛି। କ'ଣ ଏବେ ବୁଝିପାରିଲ ତ ଆଣ୍ଟି?
ହଁ ବୁଝିଲି, ହେଲେ ତୁ ଏ କଥା ଆଗରୁ କହିଲୁନି କାହିଁକି? ମୁଁ ତୋ ଉପରେ ରାଗି ନଥାନ୍ତି।
ମୁଁ ଏଥିପାଇଁ କହିନଥିଲି କାରଣ ଆମ ଡ୍ରାମାଟା ସତ ଭଳି ଲାଗିବା ଦରକାର। ଟିକେ ରାଗିବା, ରୁଷିବା, ମନେଇବା, ଏସବୁ ମସଲା ରହିବା ଉଚିତ।
ଠିକ ଅଛି, ଏବେ ତାହେଲେ କ'ଣ କରିବା କହ?
ମୋ ସାଙ୍ଗରେ ଚାଲ, ଆଉ ମୁଁ ତମକୁ ବୁଝେଇବାରୁ ତମେ ମାନିଗଲ ବୋଲି ଆକ୍ଟିଂ କର। ଓକେ, ଆସ।
ମୁଁ ଯାଇ ଦେଖେ ମାନ୍ୟା କ'ଣ କଲା। ମା ଏପର୍ଯ୍ୟନ୍ତ କାହିଁ ଆସିଲାନି ଯେ?
ତମେ ଯାଅନି ଦିଅର ବାବୁ, ଆଉ ଟିକେ ୱେଟ୍ କର, ମାନ୍ୟା ନିଶ୍ଚୟ ଶାଶୁମାଙ୍କୁ ବୁଝେଇ ନେଇ ଆସିବେ।
ଆସନ୍ତୁ, ଆସିଲେ, ଆସନ୍ତୁ, ଆସ। ମୁଁ ଆଣ୍ଟିଙ୍କୁ ବୁଝେଇ ଦେଇଛି, ସେ କହିଛନ୍ତି ଭାବିବା ପାଇଁ କିଛି ସମୟ ଦରକାର, ତାପରେ ଯାଇ ଗୁଞ୍ଜନ ବିଷୟରେ ସେ କିଛି ଡିସିସନ ନେବେ।
ମା, ତୁ କେତେ ଭଲ, ଏ ଦୁନିଆର ସବୁଠୁ ଭଲ ମା ଯଦି କେବଳ ତୁ। ଆ ସାଙ୍ଗ ହେଇ ଖାଇବା। ଆଜି ତୁ ନୁହେଁ, ମୁଁ ଆଜି ମୋ ନିଜ ହାତରେ ତୋତେ ଖୁଆଇଦେବି। ଆ ବ। ନେ।
ନନ୍ଦୁର ତ ଫୋନ୍ ବି ଲାଗୁନି, କେମିତି ଜାଣିବି କ'ଣ ହେଲା ତାର?
ଯିବାନି, ତମେ ଝଟି ଆସ, ତମକୁ ଗୁଞ୍ଜନ ଡାକୁଛି, ଆସ।
ହଁ, ଏ ମାଇ, ଗୁଞ୍ଜନକୁ କହିବନି ଯେ ନନ୍ଦୁ କୁଆଡ଼େ ଚାଲି ଯାଇଛନ୍ତି ବୋଲି, ନହେଲେ ସେ ବ୍ୟସ୍ତ ହେଇ ପଡ଼ିବେ।
ନା ବା, ମୁଁ କାହିଁକି କହିବି? କାହାକୁ କହିବିନି। ଆସ, ଝଟି ଆସ।
ଗୁଞ୍ଜନ, ତମେ ଇଏ କ'ଣ କଲ? ଏତେବେଳେ ଯାଏ 48 ଘଣ୍ଟା ହେଇନି, ତମେ ଓଢ଼ଣା ଖୋଲିଦେଲ କାହିଁକି?
ନନ୍ଦୁକୁ ଯାଇ ଖୋଜ, ମୋ ପାଇଁ ସେ କୋଉ ବିପଦରେ ପଡ଼ିଯାଇଥିବ।
ଇଏ ଭଲ ସଂକେତ ନୁହେଁ ଗୁଞ୍ଜନ।
ମା, ଆମେ ଆସୁଛୁ।
ଆରେ ରୁହ ରୁହ ରୁହ, ଘରୁ ଦହି ଆଉ ମିଠା ଖାଇଗଲେ ବହୁତ ଶୁଭ। ଆଜି ତମର ସବୁ କାମ ଭଲରେ ଭଲରେ ହେଇଯିବ।
ଯା ମା ଯା, ଠାକୁରେ ତମର ସବୁ କାମ ସଫଳ କରନ୍ତୁ।
ଚାଲନ୍ତୁ ଡକ୍ଟର, ଯିବା।
ଆସୁଛି ମା। ନବୀନ ଆସ।
ଠାକୁରଙ୍କୁ ଡାକ ଶାଶୁମା, ସବୁ କାମ ଭଲରେ ଭଲରେ ହେଇଯାଉ।
ଆଜି ତ ଗୁଞ୍ଜନର ଶେଷ ଦିନ। ମୋ ପୁଅ ସବୁଦିନ ପାଇଁ ତାଠୁ ମୁକ୍ତି ପାଇଯିବ। ଦେଖିବୁ, ଆଜି ନାଗୁଣୀ ତା ପ୍ରତିଶୋଧ ନିଶ୍ଚୟ ପୂରଣ କରିବ।
ଏମିତି ଲାଗୁଛି କିଛି ଗୋଟେ ଜଳି ଯାଉଛି, ଯାହାର ଉତ୍ତାପ ମୋ ଦେହରେ ଲାଗୁଛି, ଜଳିବାର ଗନ୍ଧ ବି ଭାସି ଆସୁଛି। ହଁ, ଇଏ କ'ଣ ହଉଛି? ମୁଁ ଦେଇଥିବା ତାବିଜଟା ଜଳି ଯାଉଛି। ତା ମାନେ ଗୁଞ୍ଜନ ବିପଦରେ ଅଛନ୍ତି। ଯଦି ଏମିତି ହେଇଥାଏ ତାହେଲେ ମୋର ଏଠି ବସି ରହିବାଟା ଉଚିତ ନୁହଁ, ମୋତେ ଯିବାକୁ ହବ।
ସୋ ଏଇଟା ହଉଛି ସେଇ ଜାଗା। ଦେଖ ମାନିଆ, ଏଇଠି ହସ୍ପିଟାଲ ହେଲେ ଅନେକ ଗୁଡ଼ିଏ ସୁବିଧା ଅଛି। ଟାଉନରୁ କମ୍ୟୁନିକେସନ ଭଲ, ଆଉ ସବୁଠୁ ବଡ଼ କଥା ହେଉଛି ଏ ଆଖପାଖରେ କିଛି ବଡ଼ ହସ୍ପିଟାଲ ନାହିଁ, ତେଣୁ ଗାଁ ଲୋକମାନେ ଭଲ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ।
ହଁ ନବୀନ, ମୋତେ ବି ଜାଗାଟା ବହୁତ ଭଲ ଲାଗୁଛି। ତୁମେ ଗୋଟେ କାମ କର, ଆଉ ଲେଟ୍ ନ କରିକି ଯେତେ ଜଲ୍ଦି ଏ ଜମିର କାଗଜପତ୍ର ସବୁ ଆମ ନାଁରେ ଟ୍ରାନ୍ସଫର୍ ହେଇପାରିବ ସେଇ ଚେଷ୍ଟା କର। ଆମେ ଜଲ୍ଦି କାମ ଷ୍ଟାର୍ଟ କରିଦେବା।
Congratulations doctor Udbhav.
Doctor Mania, congratulations you too.
Thank you. ଯା ହଉ, ଗୋଟେ ବଡ଼ କାମଟେ ଠିକ୍ ହେଇଗଲା। ଭଲ ଲୋକେସନରେ ଜାଗାଟେ ପାଇବା ହେଉଛି ସବୁଠୁ ବଡ଼ କଥା।
ହଉ ଚାଲ।
ନାଗକନ୍ୟା ଏଠିକି ଆସିଥିଲା, କିନ୍ତୁ କ'ଣ ପାଇଁ? ଯାଏ ଆଗେ ଗୁଞ୍ଜନଙ୍କ ସହିତ ଦେଖା କରି ତାଙ୍କୁ ସୁରକ୍ଷିତ ରଖେ, ତାପରେ ନାଗକନ୍ୟା ବିଷୟରେ ଖବର ନେବି।
ଗୁଞ୍ଜନ, ତମେ ଟିକେ ସ୍ଥିର ହେଲ, ଆସ ବସିବ, ଆସ।
ଶିବାନୀ, ତାବିଜ ଜଳିଗଲା, ନନ୍ଦୁର କିଛି ଖୋଜ ଖବର ନାହିଁ, ରଞ୍ଜନା ପୁଣି ଧମକ ଦେଇ ଚାଲିଗଲା। ମୁଁ ବୁଝିପାରୁନି ମୁଁ କ'ଣ କରିବି। ସନ୍ଧ୍ୟାରେ ପୁଣି ସେ ପ୍ରଡ୍ୟୁସରକୁ ଯାଇ ଦେଖା କରିବି କେମିତି?
ସବୁ ସମସ୍ୟା ଏକା ସାଙ୍ଗରେ ପଡ଼ିଗଲା, ମୁଁ ବି ବୁଝିପାରୁନି କ'ଣ କରିବି। ନନ୍ଦୁ ହେଲେ ଆସିଯାଆନ୍ତା।
ନନ୍ଦୁ ଆସିଲା ବୋଧେ।
ଗୁଞ୍ଜନ, ତମେ ଆଶ୍ଚର୍ଯ୍ୟ ହୁଅନି, ଇଏ ସଞ୍ଜୀବ ବାବୁ।
ମୁଁ ଭିତରକୁ ଆସିପାରିବି?
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ। ମୁଁ ହଠାତ୍ ଆପଣଙ୍କୁ ଦେଖି ଚମକି ପଡ଼ିଲି। ଆପଣ ସେ ଶୈତାନ ଦୁନିଆରୁ କେମିତି ଆସିଲେ? କେବେ ଆସିଲେ?
ଅଞ୍ଜନା ମାଙ୍କ ପାଇଁ ଏସବୁ ଅସମ୍ଭବ ସମ୍ଭବ ହେଲା।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ଉଠନ୍ତୁ।
ତମେ?
ହଁ, ବର୍ତ୍ତମାନ ପାଇଁ ଆମେ ସନ୍ନ୍ୟାସୀ ବେଶ ଗ୍ରହଣ କରିବା।
ଯାହା ହଉ ଆପଣ ଫେରି ଆସିଛନ୍ତି, ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କିଛି ବି ନାହିଁ। କିନ୍ତୁ ଏତେ ସବୁ କଷ୍ଟ ଭୋଗି ଏତେ ସବୁ କରିବା ପରେ ବି ଉଦ୍ଭବ ମୋଠୁ ଅଲଗା ହେଇଯାଇଛନ୍ତି, ସେ ମୋଠୁ ଦୂରକୁ ଚାଲି ଯାଇଛନ୍ତି।
ଚିନ୍ତା କରନି, ମୁଁ ଅଛି ନା। ମୁଁ ତମକୁ ଉଦ୍ଭବଙ୍କ ସହିତ ମିଶିବା ପରେ ହିଁ ବିଶ୍ରାମ ନେବି।
କିନ୍ତୁ ଆପଣ ଏଠିକି ଏବେ ଆସିବାର ଉଦ୍ଦେଶ୍ୟ?
ମୋତେ ତାବିଜ ଜଳୁଥିବାର ଦେଖାଗଲା, ଆଉ ଗୁଞ୍ଜନଙ୍କ ଉପରେ ନିଶ୍ଚୟ କିଛି ବିପଦ ଅଛି ଅନୁମାନ କରି ମୁଁ ଚାଲି ଆସିଲି। ସତରେ କ'ଣ ତାବିଜ ଜଳିଯାଇଛି?
ହଁ।
ଆସ। ହଁ ବସ, ଆଜି ଖରା ବହୁତ ହଉଥିଲା।
ଯା ହଉ, ଗୋଟେ ଇମ୍ପୋର୍ଟାଣ୍ଟ କାମ ସରିଗଲା, ଜମି ମିଳିଗଲା। ଆଉ ଏବେ ଫାଇନାନ୍ସରଙ୍କ ସାଙ୍ଗେ ମିଟିଂଟା ବି ସକ୍ସେସଫୁଲ୍ ହେବ ବୋଲି ମୁଁ ପୁରା ସିଓର।
ସେ ହିଁ ହଉ, ତାପରେ ଯେତେ ଜଲ୍ଦି ଆମେ ଯାଇ ଗୁଞ୍ଜନକୁ ଦେଖା କରିବା।
ହଁ, ମୁଁ ବି ସେଇ ମୋମେଣ୍ଟକୁ ଅପେକ୍ଷା କରିଛି।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚେକ୍ କରିଦଉଛି। ହଁ, କ'ଣ?
ଏ ସଂକେତରୁ ଯାହା ଜଣାପଡ଼ୁଛି, କୋଉଠି କିଛି ଗୋଟେ ଗୋଳମାଳ ହେଇଛି। ମୋତେ ଶୀଘ୍ର ଯାଇ ବାବାଙ୍କ ପାଖରେ ପହଞ୍ଚିବାକୁ ହବ, ଯେମିତି ଆଜି ସନ୍ଧ୍ୟାରେ ଉଦ୍ଭବଠୁ ଗୁଞ୍ଜନକୁ ସବୁଦିନ ପାଇଁ ଅଲଗା କରିବାରେ କିଛି ବିଘ୍ନ ନ ପୂଜେ।
ନାଇଁ, ସବୁ ଠିକ୍ ଠାକ୍ ଅଛି। ଯାହା ସବୁ ରେଫରେନ୍ସ ଦରକାର ମୁଁ ସେଣ୍ଡ କରିଦେବି, ଠିକ୍ ଅଛି? ହଁ, ଓକେ, ବାଏ ବାଏ। ହଁ, ମାନ୍ୟା। ଆରେ ମାନ୍ୟା କୁଆଡ଼େ ଗଲା? ମାନ୍ୟା।
ଆରେ ଭାଇ, ଆଜି କି ଯୋଗ ଦେଖ, ବାହାରୁ ବାହାରୁ ବାଟରେ ଇଚ୍ଛାଧାରୀ ନାଗୁଣୀ ଭେଟ ହେଲାଣି। ଚାଲ ଧରିବା, ଚାଲ।
ମୂର୍ଖ, ଜାଣିନାହାନ୍ତି ଯେ ମୁଁ କୋଉ ସାଧାରଣ ନାଗୁଣୀ ନୁହଁ। ମୁଁ ଗୋଟେ ବିଶେଷ ନାଗକନ୍ୟା, ଆଉ ଏ ସାଧାରଣ ବି ନୁହଁ। ନାଗଲୋକର ସାହାନାଇ ମତେ ବଶ କରିପାରିବ, ଆଉ ସେ ସାହାନାଇକୁ ହାସଲ କରିବା ସାଧାରଣ ମଣିଷଙ୍କ ବଶ ନୁହଁ। ଆରେ ହେଇ, ମୁଁ ଇଏ କ'ଣ କଲି? ଏତେ ବଡ଼ ରହସ୍ୟ ମୋର ବଡ଼ ପାଟିରେ କହିବାଟା ଜମା ଉଚିତ ନଥିଲା। କାଳେ କିଏ ସେମିତି ଶକ୍ତିଶାଳୀ ଶୁଣିଦବ ଆଉ ମତେ ବଶ କରିନବ, ସେ ତ ମତେ ମାରି ବି ଦେଇପାରେ। ଖାସ କରିକି ସେ ରଞ୍ଜିତ। ମୋର ଆଉ ନାଗଲୋକର ସାହାନାଇ ଭିତରର ସମ୍ବନ୍ଧ ସେ ରଞ୍ଜିତ ଜାଣିବା ଜମା ବି ଉଚିତ ନୁହଁ। ନା,